20ତମ ଧଉଳି କଳିଙ୍ଗ ମହୋତ୍ସବର ଆଜି ହେଉଛି ଶେଷ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାର ପ୍ରଥମ ସୋପାନରେ ଅହମ୍ମଦାବାଦର ଅର୍ନାଟ ଡ୍ୟାନ୍ସ ଗ୍ରୁପର କଳାକାରମାନେ କଥକ ନୃତ୍ୟ ପରିବେଷଣ କରିଥିଲେ। ପରେ କଟକର ଗୁଞ୍ଜନ ଡ୍ୟାନ୍ସ ଏକାଡେମୀ ଶିଳ୍ପୀମାନେ କରିଥିଲେ ଓଡ଼ିଶୀ ନୃତ୍ୟ। ଗୁରୁ ମୀରା ଦାସଙ୍କ ସଂଯୋଜନାରେ କାଳ୍ପନିକ ବିଷୟବସ୍ତୁକୁ ନେଇ ବିନ୍ଦୁରୁ ସିନ୍ଧୁ ନୃତ୍ୟ ପରିବେଷଣ କରିଥିଲେ କଳାକାର, ଯାହାର ସଂଳାପ ପ୍ରସ୍ତୁତ କରିଥିଲେ କେଦାର ମିଶ୍ର ଓ ମୀରା ଦାସ। ସଙ୍ଗୀତ ଓ ତାଳ ସଂଯୋଜନା କରିଥିଲେ ଆନନ୍ଦ ପ୍ରସନ୍ନ ପଟ୍ଟନାୟକ ଏବଂ ନୃତ୍ୟ ସଂରଚନା କରିଥିଲେ ଗୁରୁ ମୀରା ଦାସ। କାର୍ଯ୍ୟକ୍ରମର ଶେଷରେ ମୟୂରଭଞ୍ଜ ଛଉ ନୃତ୍ୟ ଦର୍ଶକଙ୍କୁ ବିଭୋର କରିଥିଲା। ଚଳିତ ବର୍ଷ ଓଡ଼ିଶୀ ନୃତ୍ୟାଙ୍ଗନା ପଦ୍ମଶ୍ରୀ ମାଧବୀ ମୁଦଗଲଙ୍କୁ ବୁଦ୍ଧ ସମ୍ମାନରେ ସମ୍ମାନିତ କରାଯିବ। ତେବେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କୁ ଏକାଠି କରିବା ସହିତ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟକୁ ସମୃଦ୍ଧ କରିବା ଏହି ମହୋତ୍ସବର ମୂଳ ଲକ୍ଷ୍ୟ।
हमें बहुत ही खुशी और आनंद है कि हम उड़ीसा में आके भुवनेश्वर में इतनी सुंदर जगह पे और इतने प्रेस्टीजियस फेस्टिवल में हम अपनी प्रस्तुति हमने दी है।
ଦର୍ଶକଙ୍କ ଗ୍ୟାଲେରୀରେ ଲୋକ ଭରପୁର ଥିଲେ, ଶେଷ ପର୍ଯ୍ୟନ୍ତ ଲୋକ ଠିଆ ହେଇଥିଲେ। ତେଣୁ ଜଣେ କହିଲେ ଲୋକଙ୍କର ବୋଧେ ଘରକୁ ଯିବା ପାଇଁ ଇଚ୍ଛା ନାହିଁ। ତେଣୁ ସେଇ ହେଉଛି ଧଉଳି କଳିଙ୍ଗ ମହୋତ୍ସବର ସାଫଲ୍ୟତା।
ଗୋଟେ ବିନ୍ଦୁରୁ ନାରୀର ଜୀବନଟା ଗୋଟେ ପାଣି ସାଙ୍ଗରେ କମ୍ପେୟାର କରାହେଇଛି। ସେ କେତେବେଳେ ଚଞ୍ଚଳା, କେବେ ସଲିଳା, ପୁଣି କେବେ କାମ ଗଙ୍ଗା ପରି, କେବେ ଗଙ୍ଗା ପରି ପବିତ୍ର, କେବେ ଯମୁନା ପରି ଥଣ୍ଡା, ପୁଣି କେବେ ମହାନଦୀ ଭଳିଆ ମହାରୂପିଣୀ।
ବହୁତ ବଢ଼ିଆ। ଏଇଟା ଗୋଟେ ନ୍ୟୁ ଆଇଟମ୍ ରହିଥିଲା, ଯେଉଁଟାକି ଏଇଟା ପ୍ଲାଷ୍ଟିକ୍ ଉପରେ ଆଧାରିତ ହେଇକି ହେଇଛି ଡ୍ୟାନ୍ସଟି। ବହୁତ ସାରା ପ୍ରପର୍ଟିଜ୍ ୟୁଜ୍ ହେଇଛି ଏଥିରେ, ଯେମିତିକି ଆମର ନେଟ୍, ବଡ଼ ନେଟ୍ ଏବଂ କେରପାଲିଂ। ଏହାଦ୍ୱାରା ଡ୍ୟାନ୍ସଟି ବହୁତ ବଢ଼ିଆ ହେଇଛି।
ପ୍ରଥମେ କଥକ ଅହମ୍ମଦାବାଦରୁ ଆସିଥିଲେ, ଦେନ୍ ଓଡ଼ିଶୀ ଆମର ତ ଓଡ଼ିଶାର ସେଟା ହେଲା ମେନ୍ ଓଡ଼ିଶୀ ଡ୍ୟାନ୍ସ ସେଇଟା। ତାପରେ ମୟୂରଭଞ୍ଜ ଛଉ ଦେଖିଲୁ, ଯେଉଁଟାକି ବହୁତ ଭଲ ଲାଗିଲା। ଆଉ ଏଇସବୁ ଦ୍ୱାରା ଜଣାପଡ଼ୁଛି କି ଏବେ ବି ମାନେ ଆମର ସବୁ ପରମ୍ପରା ଗୁଡ଼ାକ ଏବେ ବି ଅଛି।